ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ସମସ୍ତେ ଗୋଟିଏ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ଶୁଣନ୍ତୁ ଲୀନାର ବାହାଘର ନବମ ଭାଗ। ପୂର୍ବରୁ ଅନୁନୟ ଯିବା ପୂର୍ବରୁ ତାର ଦାମୀ ମୋବାଇଲ ଜାଣିଶୁଣି ଲୀନା ପାଖରେ ଛାଡ଼ି ଦେଇଗଲା। ସେଥିରୁ ସେ ବିବାହ ହେବାକୁ ଯାଉଥିବା ତା ପତି ବିଷୟରେ ବିଭିନ୍ନ ତଥ୍ୟ ଆଗରୁ ଜାଣିପାରିବ ବୋଲି। ଅନୁନୟ ଗଲା ପରେ ସେ ଅମୟ ଓ ତା ଭିତରେ ଥିବା ପ୍ରେମ କାହାଣୀର ବିଫଳତାର କାରଣ ସବୁକୁ ଖୋଜି ବସିଲା। ନିଜର ଭୁଲ ଆଉ ଠିକ୍ ନିଜେ ବିଚାର କରୁଥିଲା। ନିଜ ବିରୁଦ୍ଧରେ ନିଜେ ତିଆରି କରିଥିବା ଯୁକ୍ତିରେ ନିଜେ ଅବଶ ହୋଇପଡ଼ୁଥିଲା ଲୀନା। ଏହା ତ ସତ ଯେ କଟକ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିସରର ସ୍କଲାରସିପ୍ ପରୀକ୍ଷା ସେଣ୍ଟରରେ ଅଭିଭାବକମାନଙ୍କ ସହ ପରସ୍ପର ସହିତ ସାକ୍ଷାତ ସମୟରେ ଦୁହେଁ ଦୁହିଁଙ୍କୁ ନିଜର କରି ନେଇଥିଲେ। ଆଉ ତାପରେ ସେ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଲୀନା ଅମୟକୁ ଭଲ ପାଇ ଆସିଛି। ପ୍ରତିବର୍ଷର 6 ଋତୁ, 12 ମାସ, ସବୁ ସଞ୍ଜ ସକାଳ କେବଳ ତାରି ଭାବନାରେ ବୁଡ଼ି ରହିଛି। ବାର୍ଷିକ ପରୀକ୍ଷା ସରିଗଲା ପରେ ଲମ୍ବା ଗ୍ରୀଷ୍ମ ଛୁଟିଗୁଡ଼ିକ ସେ କେତେ କଷ୍ଟରେ କାଟିଛି ଅମୟର ମୁହଁ ନ ଦେଖି। ସେ ଅମୟକୁ ମନ ଭିତରେ ସମ୍ବୋଧନ କରି କହୁଥିଲା, ମନେ ଅଛି ଅମୟ? ସେଥର ତୁମେ ଆମ ଗାଁ ବୁଲି ଆସିଥିଲ। ମେଧାବୀ ଛାତ୍ର ହିସାବରେ ସମସ୍ତେ ତୁମର ଆଦର କରୁଥିଲେ। ମୋ ମାମୁଁଘର ଲୋକେ ବି ତମକୁ ଖାଇବା ପାଇଁ ଡାକିଥିଲେ। ସନ୍ଧ୍ୟାବେଳେ ଜଳଖିଆ ଖାଇବା ପରେ ତମେ ଅନ୍ୟ ପିଲାମାନଙ୍କ ସହ ଚେସ୍ ଖେଳିଲ। ତୁମ ନିଜ ବୁଦ୍ଧିରେ ତୁମେ ଭଲ ଖେଳୁଥିଲ। ବିପକ୍ଷର ସୈନିକମାନଙ୍କୁ ଅନାୟାସରେ କାଟି ଚାଲୁଥିଲ। ବାଦଶାହକୁ ବାରମ୍ବାର ଚେକମେଟ୍ ଦେଉଥିଲ। ସେତେବେଳେ ମୋ ମଝିଆ ମାମୁଁ ତାଙ୍କ ଫ୍ୟାକ୍ଟ୍ରି କାମ ସାରି ଫେରିଥିଲେ। ସେ ନିଜର ସାର୍ଟ ବଦଳାଉ ବଦଳାଉ ତୁମର ବିଚକ୍ଷଣ ଖେଳ ଦେଖି ଚେସ୍‌ବୋର୍ଡ଼ ପାଖକୁ ଆସିଲେ। ସେ ନିଜେ ବଡ଼ ଚେସ୍ ଖେଳାଳି ଥିଲେ ଆଉ ସେ ଜାଣିନଥିଲେ ତୁମେ କିଏ ବୋଲି। ଖେଳ ନିଶାରେ ସେ ବିପକ୍ଷରେ ବସିଥିବା ଖେଳାଳିମାନଙ୍କ ହାତରୁ ଖେଳ ନେଇ ସେମାନଙ୍କ ଜାଗାରେ ବସିଗଲେ। ସେ ଓ ପିଲାମାନେ ସମସ୍ତେ ଗୋଟିଏ ପଟେ ହୋଇଯାଇଥିଲେ। ତୁମର ମନେଥିବ କି ନାହିଁ ମୁଁ ଜାଣିନି। ମୋ ନିଜ ମାମୁଁଙ୍କ ବିରୁଦ୍ଧରେ ଲଢ଼ୁଥିବା ସତ୍ତ୍ୱେ ବି ମୁଁ ସେତେବେଳେ ତୁମ ପାଖକୁ ଲାଗି ଆସି ତୁମ କଡ଼ରେ ଠିଆ ହୋଇଥିଲି ତୁମକୁ ସମର୍ଥନ କରିବା ପାଇଁ। ଏତିକି କ'ଣ ପ୍ରମାଣ ନୁହେଁ ମୁଁ ତୁମକୁ କେତେ ଭଲ ପାଉଥିଲି? ଯେତେବେଳେ ମୋ ନିଜ ଗାଁର ଦୁଷ୍ଟ ପିଲାମାନେ ଚକ୍ ଖଡ଼ିରେ ତୁମ ନାଁ ଆମ ଘର ମାଟିକାନ୍ଥରେ ଲେଖି ଦେଉଥିଲେ, କେତେ ଶ୍ରଦ୍ଧାପୂର୍ବକ ତୁମ ନାମକୁ ମୁଁ ଗୋବର ପାଣିରେ ଲିପି ଛୁପାଇ ଦେଉଥିଲି ଆମ ଘର ମାଟି କାନ୍ଥରେ। ଆଜି ସେ ମାଟିଘର ନାହିଁ, ନ ହେଲେ ତାର ପରସ୍ତ ପରସ୍ତ ମାଟି ତୁମକୁ ମୋ କଥା କହିଥାନ୍ତେ। ଆଉ ଆଜିର ସବୁଠୁଁ କ୍ରୂର ସତ୍ୟ ଏହି ଯେ ତୁମର ବାହାଘର ସ୍ଥିର ହୋଇ ସାରିଛି। ଲୀନା ଭୋ ଭୋ କାନ୍ଦି ପକେଇଲା ତା ଠିଆ ହୋଇଥିବା ଜାଗାରେ। ଏପର୍ଯ୍ୟନ୍ତ ମଞ୍ଚ ଉପରକୁ ଆସିନଥିବା ଚରିତ୍ର ଅଭିନବ ବିଷୟରେ ସେ କିଛି ଜାଣିନଥିଲା। ସେ ତା ପାଇଁ ମାର୍ଜିତ ବ୍ୟବହାର କରୁଥିବା ଅନୁନୟର ବଡ଼ ଭାଇ ମାତ୍ର। ଅନୁନୟ ଏତିକି ତଥ୍ୟ ନିଜ ପଟରୁ ବିନା ମାଗି ଦେଇ ସାରିଥିଲା, ହେଲେ ସେ ତା ଗାଁର ଠିକଣା, ତା ଭାଇର ଶିକ୍ଷାଗତ ଯୋଗ୍ୟତା ଆଉ ତାର ଚାକିରି ବାକିରି ବିଷୟରେ କିଛି ବି ତ କହିନି। ଲୀନା ଜାଣିଥିଲା ଏହି ବିଷୟଗୁଡ଼ିକ ବି ତା ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଅନୁନୟକୁ ବି କୌଣସି କଥାରେ ଦୋଷ ଦେଇ ଲାଭ ନାହିଁ। ପଚାରିଥିଲେ ନିଶ୍ଚୟ ସେ ଜବାବ ଦେଇଥାନ୍ତା। ନିଜ ଭାଇ ଅଭିନବକୁ ଭଲଭାବେ ଜାଣିବା ପାଇଁ ସିଏ ମୋବାଇଲ ଫୋନଟିଏ ଛାଡ଼ିଯାଇଛି ତା ପାଖରେ। ଏବେ ସେହି ମୋବାଇଲ ଫୋନ ଅନୁନୟର ପରିବାର ସହ ଏକମାତ୍ର ଯୋଗସୂତ୍ର ସ୍ଥାପନ କରିବାର ମାଧ୍ୟମ। କିନ୍ତୁ ଯେ ଫୋନ ଭିତରେ ଗଳି ପଶି କାହାର ବ୍ୟକ୍ତିଗତ ସୂଚନା ଯାଞ୍ଚ କରିବ ନାହିଁ। ଅନୁନୟ ତାକୁ ବିଶ୍ୱାସ କରି ମୋବାଇଲ ଫୋନଟିକୁ ଦେଇଯାଇଛି, ଏହା ବି ତା ପାଇଁ ଛୋଟ କଥା ନୁହେଁ। ଲୀନା ସେଦିନ ରାତିରେ ଶୀଘ୍ର ଖାଇଦେଇ ବିଛଣା ଉପରକୁ ଗଲା। ଆଜିର ଖବର ସେ ତାର ଦୁଇ ସଙ୍ଗିନୀ ରୂପ୍ସା ଓ ଜଲିକୁ ଦେବାକୁ ଚାହୁଁଥିଲା। ଡାଏରୀରୁ ନମ୍ବର ନେଇ ଅନୁନୟ ଦେଇଯାଇଥିବା ଫୋନ ଦ୍ୱାରା ସେମାନଙ୍କୁ ଫୋନ କରିବାକୁ ଯାଇ ଦେଖେ ତ ଫୋନର ସ୍କ୍ରିନ୍ ଲକ୍ ଅଛି। ସେ ଏହାକୁ ଖୋଲି ପାରିବ ନାହିଁ। ବୋଧେ ଅନୁନୟର ଫୋନ ଦେଲାବେଳେ ଏ ଦିଗରେ ଧ୍ୟାନ ଦେଇନି। ନ ହେଲେ ସେ ପାସୱାର୍ଡ଼ ନ କହି ମିଛଟାରେ ଫୋନ ଦେଇ ନଥାନ୍ତା।
ତାକୁ ଅପେକ୍ଷା କରିବାକୁ ହେବ। ଭାଗ୍ୟକୁ ତା' ନିଜ ଚାର୍ଜରରେ ଫୋନଟି ଚାର୍ଜ ହୋଇପାରୁନଥିଲା। ସେ ଫୋନକୁ ଚାର୍ଜରେ ଲଗାଇ ଭାବିବସିଲା ଘଟଣାର ଆବର୍ତ୍ତରେ ଘୂରି ବୁଲୁଥିବା ତା' ଜୀବନ ବିଷୟରେ।